ଭିଡ଼ିଓ ଦେଖି ଜାଣିପାରୁଥିବେ ତ ମୁଁ ଯାଉଛି ବର୍ତ୍ତମାନ ଘଟଗାଁ। ଘଟଗାଁ କେମିତି ଯିବେ, କେଉଁଠୁ ଆରମ୍ଭ କରିବାକୁ ପଡ଼ିବ ଜର୍ଣ୍ଣି, ଆପଣଙ୍କୁ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଅଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି ପାହାଳରେ। ପାହାଳରୁ ବର୍ତ୍ତମାନ ଷ୍ଟାର୍ଟ କରିବି, ଯେଉଁଟା ଭୁବନେଶ୍ୱର ଏଣ୍ଡ ହେଉଛି, କଟକ ଷ୍ଟାର୍ଟ ହେଉଛି। ପାହାଳଠୁ ସିଧା ଯିବାକୁ ପଡ଼ିବ ପାଣିକୋଇଲି। ପାଣିକୋଇଲି ପର୍ଯ୍ୟନ୍ତ ଗଲେ ଆପଣ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲି ପାଣିକୋଇଲିରେ। ପାଣିକୋଇଲିରୁ 77 କିଲୋମିଟର ହେଉଛି ଘଟଗାଁ ମା ତାରିଣୀ ମନ୍ଦିର। ତ ଡାଇରେକ୍ଟ ଏଠୁ ଆପଣ ପୁରା ସିଧା ଯିବେ, କିଛି ବଙ୍କା ବଙ୍କି ଯିବାକୁ ପଡ଼ିବନି। ପୁରା ସିଧା ଗଲେ ଆପଣ ମା ତାରିଣୀଙ୍କ ପାଖରେ ପହଞ୍ଚିଯିବେ। ଏଇଟା ହେଉଛି ପାଣିକୋଇଲି। ଦେଖନ୍ତୁ, ଲେଖା ହେଇଛି ଯାଜପୁର ରୋଡ଼ 10 କିଲୋମିଟର, ଘଟଗାଁ 77 କିଲୋମିଟର। ତ ଏଇଠୁ ରାସ୍ତା ଟିକେ ଖରାପ ଅଛି, ଟିକେ ବି ଭଲ ଅଛି। ତ ଏଇଠୁ ଆପଣଙ୍କୁ ସିଧା ଯିବାକୁ ପଡ଼ିବ। ଆଉ ଚାଲନ୍ତୁ। ତ ବାଟରେ ଗଲାବେଳକୁ ଆମେ ଦେଖିଲୁ ଗୋଟେ ଆଶ୍ଚର୍ଯ୍ୟଜନକ ବ୍ରିଜ୍। ସେ ବ୍ରିଜ୍ରେ କେହି ଯାଉନଥିଲେ, ଟିକେ ଭୂତିଆ ଟାଇପ୍ର ସେ ବ୍ରିଜ୍ ଲାଗିଲା। ତ ମୁଁ ସେଇଟାକୁ ସୁଟିଂ କରିଦେଲି। ଦେଖନ୍ତୁ, ଏଇ ଭିଡ଼ିଓଟା ଦେଖନ୍ତୁ। ଏଇ ଯେଉଁ ବ୍ରିଜ୍ ସେପଟେ କେହି କୁଆଡ଼େ ନାହାନ୍ତି। ତ ଅନ୍ଧାର ରାତିରେ ଏପଟୁ ଦେଖନ୍ତୁ, ଯାହା ବି ହେଲେ ଭୂତ ବାହାରୁଥିବ, ଆମକୁ ଡର ଲାଗେ ଭୂତ। ତ କେହି କୁଆଡ଼େ ନାହାନ୍ତି ବ୍ରିଜ୍ ପଛପଟେ କି ତଳେ ବି କେହି ନାହାନ୍ତି। ଦେଖନ୍ତୁ, ବହୁତ ଭୟାନକ ଲାଗୁଛି ଏ ବ୍ରିଜ୍ଟା। ତ ଯାହା ବି ହଉ, ଏଇଠୁ ଆମେ ବ୍ଲଗ୍ ଷ୍ଟାର୍ଟ କଲୁ। ସକାଳୁ ସକାଳୁ ଡଙ୍ଗା ଛାଡ଼ିକି ଆମେ ପହଞ୍ଚି ଯାଇଥିଲୁ ଘଟଗାଁ ତାରିଣୀ ମନ୍ଦିର। ଏଇଠୁ ମାତ୍ର 20 କିଲୋମିଟର। ପୁଣି ଆମକୁ ପୁଣି ରିଟର୍ଣ୍ଣ କରିବାର ଅଛି। ଚାଲନ୍ତୁ, ଆଉ ବେଶୀ ଡେରି କରିବା ନାହିଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଘଟଗାଁ ମନ୍ଦିର ପାଖକୁ ଯିବା, ଜଲ୍ଦି ଆସି ପୁଣି ରିଟର୍ଣ୍ଣ କରିବା, ବହୁତ ଭୟ ଲାଗିବ ନହେଲେ। ଚାଲନ୍ତୁ। ଦେଖନ୍ତୁ, ପହଞ୍ଚିଗଲୁ ଆମେ ଘଟଗାଁ ତାରିଣୀ ମନ୍ଦିର। ଏଇ ପାଖାପାଖି ହେଇଗଲାଣି। ଏଇଠି ବୋର୍ଡ଼ ମରା ହେଇଛି, ଘଟଗାଁ ତାରିଣୀ ମନ୍ଦିର ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଏଇଠୁ ମାତ୍ର 2ରୁ 3 କିଲୋମିଟର ଘଟଗାଁ ତାରିଣୀ ମନ୍ଦିର ପଡ଼ିଯିବ। ତ ଆପଣ ଏଇଠୁ ସିଧା ଗଲେ ପୁରା ସିଧା ଯିବେ, କୌଣସି ବୁଲାଣି ବଙ୍କାଣି ନାହିଁ। ଆଉ ଚାରିପଟେ ଜଙ୍ଗଲ ଅଛି। ଏଠି ଚତୁଃପାର୍ଶ୍ୱରେ ବୋର୍ଡ଼ ମରା ହେଇଛି। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ତାରିଣୀ ମନ୍ଦିର। ତାରିଣୀ ମନ୍ଦିରର ଗେଟ୍ ଦେଖନ୍ତୁ, ମା ତାରିଣୀଙ୍କ ମନ୍ଦିର ଲେଖା ହେଇଛି। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ପହଞ୍ଚିଗଲି ମା ତାରିଣୀଙ୍କ ମନ୍ଦିର ପୀଠରେ। ଆଉ ବହୁତ ଦିନର ସ୍ୱପ୍ନ ପୁରା ହେଲା। ଆଜିକୁ ପ୍ରାୟ 10 ବର୍ଷ ତଳେ ଆସିଥିଲି, ତ ଆଉ ସେଇଦିନଠୁ ଆସିନଥିଲି। ଦେଖନ୍ତୁ, ମାଆଙ୍କ ପାଇଁ ମୁଁ କିଣିନେଲି ନଡ଼ିଆ, ସାଲୁକନା, ମୁକୁଟ ସବୁ ଏଇ ଡାଲାରେ ଆଭେଲେବୁଲ୍ ଅଛି।
ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ମୋ ଓଡ଼ିଶା ବ୍ଲଗ ୱିଥ୍ ସଞ୍ଜୟ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଯାଇଛି ତାରିଣୀ ଘଟଗାଁ ମନ୍ଦିରକୁ। ତ ଘଟଗାଁ ମନ୍ଦିର ଆଗରୁ ଆଣିବି ବୋଲି ଭିଡ଼ିଓଟା ଭାବିଥିଲି, ତ ଆଜି ସ୍ୱପ୍ନ ପୁରା ହେଲା। ଚାଲନ୍ତୁ, ଭୋଗ କରିବା ମା ତାରିଣୀଙ୍କ ପରେ, ତାପରେ ଦେଖିବା, ଦର୍ଶନ କରିବା ମା ତାରିଣୀଙ୍କର, ତାପରେ ମନ୍ଦିର ଦର୍ଶନ କରିବା, ଚତୁଃପାର୍ଶ୍ୱରେ କଣ ଅଛି। ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କଲେ ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ମାଙ୍କ ଦର୍ଶନ କରିବା।
ଆଜକୁ ପ୍ରାୟ 10 ବର୍ଷ ତଳେ ମୁଁ ଏଠାକୁ ଆସିଥିଲି, ସେଇଦିନଠାରୁ ଆଉ ଆସିନି। ତ ମନରେ ଇଚ୍ଛା ଥିଲା ତାରିଣୀ ମନ୍ଦିରର ଭିଡ଼ିଓ କରିବା ପାଇଁ। ଆଉ ମୁଁ ବହୁତ ଦିନରୁ ଆଶା କରିଥିଲି, ଆସିପାରିନଥିଲି। କିନ୍ତୁ କ'ଣ ହେଲା କେଜାଣି, ହଠାତ୍ ମାଆଙ୍କର ଡୋରି ଲାଗିଲା, ତ ମୁଁ ପହଞ୍ଚି ଆସିଲି ମାଆଙ୍କ ପାଖରେ। ତ ଭିଡ଼ିଓ କଲି। ଭିଡ଼ିଓ କରିବାର ମୂଳ ଲକ୍ଷ୍ୟ ହେଲା ଆପଣମାନଙ୍କ ପାଇଁ ଭିଡ଼ିଓ କରାଯାଉଛି, କାରଣ ଆପଣ କର୍ମମୟ ଜୀବନରେ କିଏ କେଉଁ ଜାଗାରେ ଅଛି ଆଉ ମନ୍ଦିର ଦର୍ଶନ କରିପାରୁନାହାନ୍ତି, ମାଆଙ୍କ ଦର୍ଶନ କରିପାରୁନାହାନ୍ତି। ସେଥିପାଇଁ ତ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ନେଇ ଆସୁଛି। ତ ଭିଡ଼ିଓ ଦୟାକରି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ମାଆଙ୍କ ଭିଡ଼ିଓ, ଭଗବାନଙ୍କ ଭିଡ଼ିଓ ଏମିତି ସବୁ ଦେଖିପାରିବେ। ଦୟାକରି ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଦୟାକରି। ଚାଲନ୍ତୁ ଦେଖିବା, ଏଇଟା ହେଉଛି ମାଆଙ୍କ ମନ୍ଦିର। ମାଆଙ୍କ ଦେଖ ଘୋଡ଼ା, ମାଆଙ୍କ ମନ୍ଦିରର ଫ୍ରଣ୍ଟ ଗେଟ୍। ମାଆଙ୍କ ମନ୍ଦିର 2ଟା ପରେ ପହଡ଼ ପଡ଼ିଯାଉଛି। ତ ଦୟାକରି ଯେତେବେଳେ ଆସିବେ 2ଟା ପୂର୍ବରୁ ଆସିବେ। 2ଟା ପୂର୍ବରୁ ଆସିଲେ ପ୍ରଥମେ ମାଆଙ୍କ ଦର୍ଶନ କରିପାରିବେ। ତାପରେ ପୁଣି ସନ୍ଧ୍ୟା 5ଟା ପରେ ଖୋଲା ହେବ। ସନ୍ଧ୍ୟା 5ଟା ପରେ ଖୋଲା ହେଲେ ସେତେବେଳକୁ ସନ୍ଧ୍ୟା ଆଳତି ହେବ। ଦୟାକରି ଯେତେବେଳେ ବି ଆସୁଛନ୍ତି ତ 2ଟା ପୂର୍ବରୁ ହିଁ ଏଠି ଆସି ପହଞ୍ଚିବେ। ସେଥିପାଇଁ ମୁଁ ସାଙ୍ଗଟାକୁ କହିଥିଲି ଜଲ୍ଦି ଆସିବା ପାଇଁ 5ଟା ପୂର୍ବରୁ, ସେ କିନ୍ତୁ ଆସିଥିଲା 6ଟା ବେଳେ। ତ ସେଥିପାଇଁ ଆମର ଲେଟ୍ ହେଇଥିଲା। ତଥାପି ଆମେ ମାଆଙ୍କ ଦର୍ଶନ କରିପାରିଲୁ ଭଲ ଭାବରେ, ଆଉ ଭୋଗ ମଧ୍ୟ କରିଥିଲୁ ଭିତରେ, ଆଉ କିଛି ଅସୁବିଧା ଆମର ହେଇନଥିଲା। ମାଆଙ୍କର ଦର୍ଶନ ଭଲ ଭାବରେ ହେଇଛି। ଆଉ ଏମିତି ଦର୍ଶନ, ଦୁର୍ଲଭ ଦର୍ଶନ କେଉଁଠି ମିଳିବନି। ତାପରେ ଆମ ଭୋଗ ସରିଲା ପରେ କେମିତି କେଜାଣି ମାଆଙ୍କର ପହଡ଼ ଆସି ପଡ଼ିଗଲା। ତ ଭଗବାନଙ୍କ ଦର୍ଶନ ଆମ ଉପରେ କୃପା ଥିଲା ଯୋଗୁଁ ଆମେ ଦର୍ଶନ କରିପାରିଲୁ। ତ ସେଇ ଅନୁସାରେ ଆପଣ ରେଡ଼ି ହେଇକି ଆସିବେ।
ମନ୍ଦିରର ସଂରକ୍ଷଣ କେଉଁଝରବାସୀ ଆଉ ପ୍ରଶାସନ ଅତ୍ୟନ୍ତ ସୁନ୍ଦର ଭାବେ ରଖିଛନ୍ତି। ଏହା ପ୍ରତି ନଜର ଦିଆହେଇଛି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣଙ୍କୁ ଏଠି କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବ୍ୟାରିକେଡ଼ ବି ଲାଗିଛି। ପୁରା ଶୃଙ୍ଖଳିତ ଭାବରେ ଏଠିକି ଆସି ପୂଜା କରୁଛନ୍ତି। ପୁରା ଭଲ ଭାବରେ ମାଆଙ୍କ ଦର୍ଶନ ହୋଇପାରୁଛି। ଏଠି ମା କିପରି ଭାବରେ ଆସିଥିଲେ ଘୋଡ଼ାରେ ବସିକି, ସେଇ ମୂର୍ତ୍ତି ସାହାଯ୍ୟରେ ଦର୍ଶାଯାଇଛି। ଛୋଟ ପାହାଡ଼ଟିଏ ଅଛି, ଏଇଟା କୃତ୍ରିମ ଭାବେ ନିର୍ମାଣ କରାଯାଇଛି ଆଉ ପାଣି ବି ଝରଣା ବହିଯାଉଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଥିଲା, ଡଙ୍ଗାଛଡ଼ା ପୂର୍ଣ୍ଣିମା, ସେଥିପାଇଁ ବହୁତ କାହିଁ କେତେ ଦୂର ଲୋକ ଆସିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ଆପଣଙ୍କୁ ପ୍ରଥମେ ଗାଡ଼ି ପାର୍କିଂ କରିବାକୁ ପଡ଼ିବ। ଗାଡ଼ି ପାର୍କିଂ କରିବା ପାଇଁ ହେଲେ ସେଇ ଭୋଗ ସାମଗ୍ରୀ ଦୋକାନରେ ହିଁ ପାର୍କିଂ କରିବେ। ସେମାନେ ଗୋଟେ ଗୋଟେ ନିଜ ନିଜ ଦାୟିତ୍ୱ ନେଇଯାଇଛନ୍ତି ଗାଡ଼ି ପାର୍କିଂ ପାଇଁ। ଅବଶ୍ୟ ଟିକେଟ୍ ଦେଉନାହାନ୍ତି ତ, କିନ୍ତୁ ନିଜ ଦାୟିତ୍ୱରେ ସେମାନେ ରଖିବେ ତାଙ୍କର। ସେଠୁ ଆପଣଙ୍କୁ ଭୋଗ କିଣିବାକୁ ପଡ଼ିବ। ଭୋଗ ଡାଲାଟି 200 ଟଙ୍କା ନେଉଛନ୍ତି। ସେଇ ହିସାବରେ ଆପଣ ଯାହା ଯାହା ମାଆଙ୍କ ପାଇଁ ନେବେ, ସେ ଅନୁସାରେ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ତ ଭୋଗ କରିକି ଆପଣଙ୍କୁ ଏଣ୍ଟ୍ରି କରି ଭୋଗ କରିବାକୁ ପଡ଼ିବ। ଦୀପ ଜାଳିପାରିବେ ଭିତରେ। ଭିତରେ କିନ୍ତୁ ମୋବାଇଲ ଆଲାଉ ନାହିଁ। ମୋବାଇଲକୁ ଆପଣ ଲକର୍ରେ ରଖିବାକୁ ପଡ଼ିବ ଆଉ ବାସ୍ ପର୍ସ ବି ନେଇପାରିବେ ଭିତରକୁ, କାରଣ ପଇସା ବି ଦରକାର ହେଉଛି। ପ୍ରଥମେ ଆପଣଙ୍କୁ ସେ ଭୋଗ ଡାଲା ନେଇକି ସେ ପୂଜାରୀ ପାଖରେ ଠିଆ ହେବାକୁ ପଡ଼ିବ। ପୂଜାରୀ ପାଖରେ ଠିଆ ହେଇଗଲା ପରେ କିଛି ସମୟ ପରେ ପୂଜାରୀ ଆପଣଙ୍କଠୁ ଭୋଗ ନେଇପାରିବେ ଆଉ ତା ସହିତ ଆପଣ ଦକ୍ଷିଣା ଯାହା ନେବେ। ତ ଏଇଟା ହେଉଛି ମାଆଙ୍କର ଅନ୍ନପ୍ରସାଦ ସେବନ କ୍ଷେତ୍ର। ତ ଏଠିକି ଆସିଲେ ଆପଣ ଏଠି ଅନ୍ନପ୍ରସାଦ ସେବନ କରିପାରିବେ। ତ ଏଥିପାଇଁ ଆପଣଙ୍କୁ ଟିକେଟ୍ କାଉଣ୍ଟରକୁ ଯାଇ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ 70 ଟଙ୍କା ରଖାଯାଇଛି। ତ ଆପଣ ଆସିଲେ ଏଇଠୁ ଟିକେଟ୍ କାଟିକି ଅନ୍ନପ୍ରସାଦ ସେବନ କରିପାରିବେ। ଯେହେତୁ ପହଡ଼ ପଡ଼ିଯାଇଥିଲା ମାଆଙ୍କର, 2ଟା ପରେ ଏଠି ଅନ୍ନପ୍ରସାଦ ଆଉ ସେବନ କରାଯାଇପାରେ ନାହିଁ, କାରଣ ସରିଯାଇଥାଏ। 2ଟା ପୂର୍ବରୁ ଆସିଲେ ଆପଣ ଏଠି ଅନ୍ନପ୍ରସାଦ ସେବନ କରିପାରିବେ। ସେଦିନ ପହଡ଼ ପଡ଼ିଯାଇଥିଲା, ଆମକୁ ଅନ୍ନପ୍ରସାଦ ମିଳିନଥିଲା ଖାଇବା ପାଇଁ। ତ ଆମେ ବହୁତ ରିକ୍ୱେଷ୍ଟ କରିଥିଲୁ ଟିକେଟ୍ କାଟିବା ପାଇଁ, କିନ୍ତୁ ଆମକୁ ମନା କରିଥିଲେ, କାରଣ 2ଟା ପରେ ପହଡ଼ ପଡ଼ିଗଲା ପରେ ଆଉ ଏଠି ଅନ୍ନପ୍ରସାଦ ମିଳେ ନାହିଁ। ତ ଆମେ ଆସିଲୁ, ବାହାରକୁ ଆସିଲୁ, ଖାଇଲୁ। ଅନ୍ନପ୍ରସାଦ ନ ମିଳୁ କିନ୍ତୁ ମାଆଙ୍କର ଦର୍ଶନ ହେଇଗଲା, ସେଇଟା ବଡ଼ କଥା। ତ ଆମେ ବାହାରକୁ ଆସି ଆମେ ଖାଇଥିଲୁ। ଆଉ ତାପରେ ଆମେ ସାନ ଘାଗରା ବଡ଼ ଘାଗରା ଯିବା ପାଇଁ ପ୍ଲାନିଂ କରିଥିଲୁ। ତା ପୂର୍ବରୁ ଆମେ ଆହୁରି ମନ୍ଦିରର ଚତୁଃପାର୍ଶ୍ୱ ବୁଲି ନଥିଲେ, ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ।
ଦେଖନ୍ତୁ, ସହସ୍ର ନଡ଼ିଆ ଏଇଠି ଅଛି, ଗଦା ହେଇକି ଅଛି। ଲକ୍ଷ ଲକ୍ଷ ନଡ଼ିଆ, ବାପରେ, ଏତେ ନଡ଼ିଆ!
କୋଉଠି ବାଡ଼ିଆ ହଉଛି ଜାଣିଛ?
କୋଉଠି?
ପଛପଟେ ବାଡ଼ିଆ ହଉଛି।
ଆହୁରି ନଡ଼ିଆ ସେପଟେ ପଛପଟେ ବାଡ଼ା ହଉଛି, ଦେଖନ୍ତୁ।
ପାଖକୁ ଚାଲୁନ।
ଯିବା।
ଏଇ ଯୋଉ ନଡ଼ିଆ 5ଟା।
ଏଇଠି ଦେଖିପାରୁଛନ୍ତି କେତେ ନଡ଼ିଆ ଭଙ୍ଗା ହଉଛି ଆଉ ସେ ନଡ଼ିଆ ଯାଇ ସେଠି ରଖାଯାଉଛି। ସହସ୍ର ନଡ଼ିଆ ସେଠି ଅଛି ମା ତାରିଣୀଙ୍କର। ତ ଚାଲନ୍ତୁ ଦେଖିନେବା କେତେ ନଡ଼ିଆ ଅଛି, ଗଣିକି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କେତେ ନଡ଼ିଆ ଅଛି। ଚାଲନ୍ତୁ।
କତା କେତେ କତା ଗଦା ହେଇଛି। ଛଡ଼ିଆ ହଉଛି ନଡ଼ିଆ, ଦେଖ, ନଡ଼ିଆ ହଉଛି, ଛଡ଼ା ହଉଛି।
ଏଠି ନଡ଼ିଆ ଅଛି, ଷ୍ଟକ୍ ରଖା ହଉଛି। ସେଠି ଭଙ୍ଗା ନଡ଼ିଆ ବି ଅଛି। ଏଠି ପୁଳାଏ ଦେଖନ୍ତୁ କେତେ କତା ଗୁରା ଅଛି ଏଠି, ବାପରେ!
ଏପଟେ। ବଢିଆ ଲୋକ ଠିଆ ହେଇକି ଛଡ଼ାନ୍ତି।
ନଡ଼ିଆ ଛଡ଼େଇବା ପାଇଁ ଅଛି ଅସ୍ତ୍ର। କେତେଟା ନଡ଼ିଆ ଅଛି ଗଣିକି କହିପାରିବେ କି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଭୋକ ଲାଗିଲାଣି, ଆଉ ବେଶୀ ଡେରି କରି ଖାଇନେବା। ଭୋଲେ ବାବା ଅଛନ୍ତି, ନନ୍ଦୀ ଅଛନ୍ତି। ଏଇଟା କେଉଁ ମନ୍ଦିର? ହଁ,
ଜାଣିନି।
ଏଇଟା ଗେଟ୍ ନମ୍ବର 3, ମା ଦୁଆରସ୍ୱାମୀ ମନ୍ଦିର। ଏଇଟା କେଉଁ ମନ୍ଦିର କହିପାରୁନି। ଏଇଟା ପହଡ଼ ପଡ଼ିଯାଇଛି। ଏଇଟା ବୋଧେ ବନ୍ଦ ଅଛି, ବହୁତ ଦିନ ହେଲା ଖୋଲା ହେଇନି।
ପୁରୁଣା ମନ୍ଦିର କେବେ ଖୋଲା ହୁଏ?
ଏଇଟା ବହୁତ ପୁରୁଣା ମନ୍ଦିର ଥିଲା, ବନ୍ଦ ଅଛି ଏଇଟା। ଏଇଟା ଟ୍ରଷ୍ଟ, ମା ତାରିଣୀ ମନ୍ଦିର ଟ୍ରଷ୍ଟ। ତ ମୋ ମୋବାଇଲରେ ଡୁଆଲ୍ କ୍ୟାପଚର୍ ଭିଡ଼ିଓ ଥିଲା, ତ ବହୁତ ଖୋଜାଖୋଜି ପରେ ଏଇଟା ପାଇଥିଲି। ମୋ ପଛପଟେ ଅଛି ଟ୍ରଷ୍ଟ, ଆଉ ଆଗପଟେ ଦେଖନ୍ତୁ ମା ତାରିଣୀଙ୍କ ଘଟଗାଁ, ଗେଟ୍ ନମ୍ବର 3। ସେପଟେ ଅଛି ମା ତାରିଣୀଙ୍କ ମନ୍ଦିର ସେପଟରେ। ଚାଲନ୍ତୁ ଯିବା। ହେଇଛି।
ବନ୍ଦ ହେଲା ପରେ ବି ସୁନ୍ଦର ଦେଖାଯାଉଛି।
ଦେଖ, ଏଇ ଯେଉଁ ପୋଜିସନଟା ଦେଖ, କିରଣଟା କେମିତି କ୍ଲିଅର ହେଲା ପରେ କେମିତି ଭଲ ଦେଖାଯାଉନି?
ହୁଁ ହୁଁ।
ଠିକ୍ ଅଛି, ଆଜି ଏଇ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଏବେ ଆମେ ସାନ ଘାଗରା ବଡ଼ ଘାଗରା ଯିବୁ ବୁଲିବୁ। ତ ଏଇ ଭିଡ଼ିଓ ଏତିକି ଥିଲା ତାରିଣୀ ଭିଡ଼ିଓ। ଏ ଭିଡ଼ିଓ ଭଲ ଲାଗିଥିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହୁଛି, ଜୟ ମା ତାରିଣୀ।